ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବେସନ ଆଳୁ ତରକାରୀ। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବେସନ ଆଳୁ ତରକାରୀ। ଏଠି ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଗୋଟେ ଜାଗାରେ ଗୋଟେ କପ୍ ବେସନ ଦେଇଦେଉଛି। ବେସନରେ ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ଏଠି ମୁଁ 1.5 ଚାମଚ ଅମୁଲ ଦେଉଛି, କାହିଁକିନା ବେସନରେ ଅମୁଲ ଦେଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଏଠି ମୁଁ ଗୋଟା ଜିରା ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ମୁଁ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମୁଁ ଫେଣ୍ଟିବି, କାହିଁକିନା ବେସନଟା ବହୁତ ବିଣ୍ଡାଳିଆ ରହିଯାଇଥାଏ। ଦେଖନ୍ତୁ, ଆକୁ ମୁଁ ଭଲସେ ଫେଣ୍ଟା ଦେହରେ ଭଲସେ ଫେଣ୍ଟି ନେବି। ଦେଖନ୍ତୁ, ଏପରି ଭାବରେ ବିଣ୍ଡାଳିଆ ରହିଛି। ଏବେ ମୁଁ ଆକୁ ଭଲସେ ଫେଣ୍ଟି ସାରିଲାଣି। ଏଠି ମୁଁ ଅଦା, ପିଆଜ, ରସୁଣ ନେଇଯାଇଛି। ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ବେସନରେ ଅଦା, ରସୁଣ, ପିଆଜ ବଟା ଟିକେ ଦେଇଦେଉଛି, କାହିଁକିନା ଦେଲେ ଆର ବେସନ ଖାଇବାକୁ ହିଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ କଡ଼େଇରେ ତେଲ ଦେଇ ସେଥିରେ ଅଳ୍ପ ପାଣି ଦେଇଦେଉଛି, କାହିଁକିନା ବେସନ ତଳେ ଲାଗିଯାଇକି ଢାଳିଆ ଭିତରେ ହିଁ ବେସନ ତଳେ ଗେଟାଳିଆ ହେଇଯିବ। ତ ପାଣି ଦେଇଦେଲେ ବେସନଟା ଗେଟାଳିଆ ହେବନି। ଏବେ ମୁଁ ବେସନକୁ ଭଲସେ ଜନ୍ତି ନେବି। ମୁଁ ଆଞ୍ଚ କମ୍ କରିକି ବେସନକୁ ଭଲସେ ଜନ୍ତିବି। ନହେଲେ ବେସନ ସବୁ ତଳେ ଲାଗିଯିବ, ଗେଟାଳିଆ ରହି ହେଇଯିବ। ବେସନ ଜନ୍ତି ହେଇ ଆସିଲେ ତଳେ ଟୋଟାଲି ବେସନ ଲାଗିବନି। ଦେଖନ୍ତୁ, ଏପରି ଭାବରେ ମୁଁ ଆକୁ ଭଲସେ ଜନ୍ତି ନେଉଛି। ଏବେ ମୁଁ ଗୋଟେ ଜାଗାରେ ତେଲ ଦେଇଦେଉଛି, ତେଲ ଚାରିଆଡ଼େ ବୁଲେଇ ଦେଉଛି। ଏବେ ବେସନ ମୋ ଜନ୍ତୁଣି ମୋର ହେଇ ଆସିଲାଣି। ବେସନ ଏବେ ବହୁତ ହି ଗରମ ଅଛି। ଦେଖନ୍ତୁ, ଓଦା ହାତ କରିକି, ପାଣି ହାତ କରିକି ଲାଗିଲା ବେସନ ହାତରେ ଟୋଟାଲି ଲାଗୁନି। ତ ଯଦି ହାତରେ ନ ଲାଗେ, ତେବେ ଜାଣିଲେ ଯେ ବେସନ ଯନ୍ତଣୀ ହେଇଗଲାଣି। ଆକୁ ଏବେ ମୁଁ ଥଣ୍ଡା କରିବା ପାଇଁ, ସେଟ୍ ହେବା ପାଇଁ ଛାଡ଼ିଦେବି। ଆପଣ ଆକୁ ଅଧଘଣ୍ଟାଏ ଛାଡ଼ିଦେବେ, ଅଧଘଣ୍ଟାଏ ନହେଲେ ମିନିମମ୍ ଘଣ୍ଟାଟେ। ବହୁତ ହି ଗରମ ଅଛି, ତ ସେଥିପାଇଁ ହାଲକା ଭାବରେ ପାଣି ହାତ କରିକି ମୁଁ ବେସନକୁ ଏମିତି ପରି ଭାବରେ ଦାବି ଦାବି ସେଟ୍ କରି ନେଉଛି। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ତେଲ ଦେଇକି ସେଥିରେ ମୁଁ ଆଳୁ ଭାଜି ଦେଉଛି। ବେସନ ମୋର ଘଣ୍ଟାଟେ ହେଇଗଲାଣି। ଏବେ ମୁଁ ବେସନକୁ କାଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ କାଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେସନ ଆମର ହେଇଯାଇଛି। ପୁରା ସୁନ୍ଦର ଭାବରେ ସେଟ୍ ହେଇଛି ବେସନ। ଏବେ ଆଳୁ ଭଜା ମୋର ହେଇଗଲାଣି। ଆଳୁକୁ ମୁଁ ଏବେ କାଢ଼ି ଗୋଟେ ଜାଗାରେ ରଖି ନେଉଛି। ଏବେ ମୁଁ ଏଇ ତେଲରେ ବେସନକୁ ଏବେ ମୁଁ ଛାଣି ନେବି।
ବେସନକୁ ମୁଁ ଏବେ ପକାଇକି ସବୁ ଛାଣି ନେଉଛି। ବେସନକୁ ଏମିତି ଛାଣିଲେ ବେସନ ଆହୁରି ଫୁଲିବ। ବେସନ ଏବେ ଆମର ହେଇ ଆସିଲାଣି। ଏବେ ମୁଁ ଆକୁ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ବେସନ କଲର୍ କେତେ ସୁନ୍ଦର ଦେଖାଯାଉଛି। ବାକି ବେସନ ବି ମୁଁ ଏମିତି ସବୁ ଛାଣି ନେଉଛି। ଆକୁ ବି କାଢ଼ି ଦେଉଛି। ଏହିପରି ଭାବରେ ବେସନ କଲେ ଆପଣଙ୍କ ବେସନ ପୁରା ପନିର ଭଳିଆ ନରମ ରହିବ। ସେଇ ତେଲରେ ମୁଁ ଏବେ ଅଳ୍ପ କିଛି ଜିରା ପକାଇ ଦେଉଛି। ଏଥିରେ ମୁଁ ଡାଲଚିନି, ଅଳେଇଚ ପକାଇ ଦେଉଛି। ତେଜପତ୍ର 2ଟା ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଏବେ ମୋର ଭାଜି ହେଇ ଆସିଲାଣି। ଏଥିରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପିଆଜକୁ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ ଟିକେ ମସଲା କଷି ନେବି। ମସଲା ଏବେ ମୋର କଷି ହେଇ ଆସିଲାଣି। ଏଥିରେ ମୁଁ ଗୁଣ୍ଡ ମସଲା ପକାଇବି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମସଲାକୁ ମୁଁ ଏବେ ଭଲସେ କଷି ନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇକି ଭଲସେ କଷି ନେଉଛି। ମସଲା ଏବେ ମୋର କଷି ହେଇ ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ କଷି ନେବି। ଏଥିରେ ମୁଁ କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥି ପକାଇଲେ ଏହାର ବାସ୍ନାଟା ବହୁତ ହି ବଢ଼ିଆ ଲାଗିଥାଏ। ମସଲାରେ ପାଣି ଦେଇକି ଆକୁ ମୁଁ ଭଲସେ କଷି ନେବି। ଏବେ ମୋ ମସଲା କଷି ହେଇଗଲାଣି। ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ଆକୁ ଭଲସେ ମୁଁ କଷି ନେବି। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି କଷି ନେଉଛି। ଏବେ ଆଳୁ ମସଲା ମୋର ଭଲସେ କଷି ହେଇଯାଇଛି। ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ଏବେ ତରକାରୀ ମୋର ଫୁଟି ଆସିଲାଣି। ଆଳୁ ବି ସମ୍ପୂର୍ଣ୍ଣ ସିଝି ଯାଇଛି। ଏଥିରେ ମୁଁ ଭାଜିକି ରଖିଥିବା ବେସନକୁ ଦେଇଦେଉଛି। ଦେଖନ୍ତୁ, ଫୁଟି ଆସିଲାଣି। ଏଥିରେ ମୁଁ ଭାଜିକି ରଖିଥିବା ବେସନ ପକାଇଦେବି। କାହିଁକିନା ବେସନ ଆଦେହରେ ସବୁ ପାଣି ବେସନ ପିଇଯିବ। ତ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆକୁ ଟିକେ ଗୋଳେଇ ନେବି। ଏ ଟିକେ ଥଣ୍ଡା ହେଲେ ସମ୍ପୂର୍ଣ୍ଣ ଭାବରେ ପାଣି ୟାର ଶୁଖିଯିବ। ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲା, ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖି ଆସିଲାଣି। ତେବେ ପ୍ରସ୍ତୁତ ହେଇଗଲା ଆମର ବେସନ ଆଳୁ ତରକାରୀ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।